ମହାଗ୍ରହାୟ ଚାରିପତ୍ୟାଧି ଦେବତା ଗନ୍ଧୋ ନମଃ।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜି ହେଉଛି ଗୁରୁବାର। ଆଜି ମୋର 5 ପାଳି ନମ୍ବର ଗୁରୁବାର। ତ ମୁଁ ପୂଜା କରିସାରିଲିଣି ଠାକୁରଙ୍କର, ଏବେ 10ଟା ହେଇଥିବ। କାକଟ ଆଳତି ଯେଉଁ କୁହନ୍ତି ନା, ସକାଳର ଆଳତି ସରିଲାଣି, ଭୋଗ ଦେଇସାରିଲିଣି ଠାକୁରଙ୍କୁ। ଭୋଗରେ ଆମ୍ବ ଆଜି କରିନେଇଛି ପୂଜା। ତ ଆଜି ମୁଁ ସବୁବେଳେ, ଆପଣ ଯଦି ଦେଖିନାହାନ୍ତି ଆଉ ବାକି ପାଳିର ଭିଡ଼ିଓ, ତ ଦେଖିନିଅନ୍ତୁ। ମୁଁ ସେଠି ପ୍ରଥମ ପାଳିରେ ଯେତେବେଳେ ଷ୍ଟାର୍ଟ କରିଥିଲି, ସେତେବେଳେ କେମିତି କରାଯାଉଛି ମଧ୍ୟ କହିଥିଲି ଆପଣମାନଙ୍କୁ। ତ ସେଇ ଭିଡ଼ିଓଟା ଆପଣମାନଙ୍କୁ ଯଦି ଜାଣିବାକୁ ବହୁତ ଜଣ ଇଚ୍ଛୁକ ଥାଆନ୍ତି କେମିତି, ମାନେ ବହୁତ ଜଣ ଦେଖିକି ମଧ୍ୟ କୁହନ୍ତି କି ରଶ୍ମି, ଆମେ ମଧ୍ୟ ଷ୍ଟାର୍ଟ କରିବୁ, ତ ତୁମେ କୁହ କେମିତି କରୁଛ ଏଇ ଭିଡ଼ିଓରୁ ସବୁ ଦେଖିକି। ତ ଆପଣ ସେଇ ଫାଷ୍ଟ ପାଳି ଗୁରୁବାରଟା ମୁଁ ସାଇବାବାଙ୍କ ବ୍ରତ ପୂଜା ବିଧି କେମିତି କରିଛି, ଟାଇଟଲ୍ ସହ ଥମ୍ବନେଲ୍ ମଧ୍ୟ ସେଟ୍ କରିଛି, ଆପଣ ଯାଇ ଦେଖି ନିଅନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ। ଆଉ ଚ୍ୟାନେଲରେ ଆମର ଯଦି ନୂଆ ଦେଖୁଛନ୍ତି ଆପଣମାନେ, ତ ରେଡ଼୍ ସବସ୍କ୍ରାଇବ୍ ବଟନ୍ଟା ଅଛି ନା, ତାକୁ କ୍ଲିକ୍ କରିକି ଗ୍ରେ କରିଦିଅନ୍ତୁ। ଆଉ ଅଲ୍ ନୋଟିଫିକେସନ୍ ପ୍ରେସ୍ କରିଦିଅନ୍ତୁ। ବେଲ୍ ବଟନ୍ ପ୍ରେସ୍ କରିକି ଅପସନ୍ ଆସିବ, ଅଲ୍ ନୋଟିଫିକେସନ୍, ଅଲ୍ ନୋଟିଫିକେସନ୍ କହିକି ଅପସନ୍ ଆସିବ, ସେଠି କ୍ଲିକ୍ କରିଦିଅନ୍ତୁ। ତ ବାସ୍ ଆପଣଙ୍କ ନୋଟିଫିକେସନ୍ ପହଞ୍ଚିଯିବ। ସେଠି ନା ଏତେ ମୂଷା, ମୁଁ ଯେତେ ଥର ଆପଣଙ୍କୁ ଦେଖେଇବି ନା, ଗୋଟେ ଗୋଟେ ମୂଷା ଡେଲି ଏଥର ବାହାରୁଛନ୍ତି ଦୁଷ୍ଟୁ। ମୁଁ ଏବେ ସଫା କରିଥିଲି ରିସେଣ୍ଟଲି, ଏବେ 5-6 ଦିନ ହେବ। ଘରକୁ ଯିବା ପୂର୍ବରୁ ସୋଫା କଭର ସବୁ ସଫା କରି ରଖିଥିଲି। ସେଇ ସୋଫା ଉପରେ ପୁଣି ଥରେ ଆଜି ମ୍ୟାଗି ପକେଇ ଦେଇଛି। ତ ମୋତେ ବହୁତ ଚିଡ଼ା ଲାଗିଲା। ମାନେ ଠାକୁରଙ୍କ ଭୋଗ ଆହୁରି ଖାଇନି କହିଲେ, 10:30 ହେଲାଣି, ଭୋଗ ଖାଇନି। ମା ମୋତେ ପାଟି କରୁଛନ୍ତି, ଜଲ୍ଦି ଜଲ୍ଦି କ'ଣ ଆଉ ଥରେ ପୂଜା କରେ, ଖାଇବୁ। ତ ମୁଁ ବାବାଙ୍କ ପାଇଁ ଏବେ ଖରାବେଳ ପାଇଁ ସନ୍ତୁଳା ବନେଇ ନେବି, ଜହ୍ନି ଆଳୁ ସନ୍ତୁଳା ଆଉ ରୁଟି। ତ ମା ଅଟା ଦଳିକି ରଖୁଛନ୍ତି, ମୋତେ ପାଟି କଲେ ମୁଁ ନ ଶୁଣିବାରୁ। ଅଟା ଦଳିକି ରଖିଲେ, ଦେଖନ୍ତୁ, ଅଟା ଦଳିକି ରଖୁଛନ୍ତି। ଏଠି ଜହ୍ନି କାଟିକି ରଖିବେ। ମୋତେ ପାଟି କରୁଛନ୍ତି, ତୁ ଖାଇବୁନୁ କହିକି, ଖାଉନୁ, ଟାଇମ୍ ହେଲାଣି, ଗ୍ୟାଷ୍ଟ୍ରିକ୍ ହେବ କହିକି ପାଟି କରୁଛନ୍ତି। 2 ଦିନ ହେଲା ମାନେ ବର୍ଷା ହେଉଛି କହିଲେ, ରାକ୍ଷୀ ପୂର୍ଣ୍ଣିମା ପର ଦିନରେ ଟିକେ ଟିକେ ହେଉଥିଲା, ଟିକେ ଟିକେ ଅଳ୍ପ ହେଉଛି, ବଟ୍ ପାଗ ସେମିତି ହିଁ ଗରମ ଲାଗୁଛି। ମାନେ ଏସି ନ ଲଗେଇଲେ ଶୋଇ ହେବନି, ଏମିତି ପ୍ରକାର ସିଚୁଏସନ୍। ଆମର ଏଇ ଘର ନା ଗୋଟେ ପୁରା ଝରକା ନାହିଁ, କିଛି ନାହିଁ, ତ ବହୁତ ଗରମ ହେଉଛି। ଦେଖନ୍ତୁ ତ, ଏପଟେ ବର୍ଷା ହେଲେ ତ ସବୁବେଳେ ପାଣି ଆସିଲା ଏଇ ଘରେ। କୋଉଠି କୋଉଠି? ରାକ୍ଷୀ ପୂର୍ଣ୍ଣିମା ପୂର୍ବ ଦିନ, ତା ପୂର୍ବ ଦିନ ଜଣେ ଗାଇଥିଲେ।
ଜଣା ଖାଇଥିଲା ଖାଲି ଭାଗ୍ୟା ଭାଗ୍ୟାଟା ପିନ୍ଧିଲା, ଆଉ ତାଙ୍କର ଜଣ ପିନ୍ଧିଲେନି।
ତ ଏଠି ମା ପରିବା କଟ୍ କରିନେଇଥିଲେ, ମାନେ ସନ୍ତୁଳା ବନେଇବା ପାଇଁ ଜହ୍ନି, ଆଳୁ, ବାଇଗଣ କ'ଣ କ'ଣ ଖରାପ ହେବାକୁ ଆସୁଥିଲା କହିକି ସବୁ ମିକ୍ସ କରିନେଇଛନ୍ତି। ମୁଁ ସନ୍ତୁଳା ବନେଇ ନେଲି ବା ସିମ୍ପଲ୍। ଆଉ ବାବାଙ୍କ ଖରାବେଳ ଭୋଗ ପାଇଁ ମୁଁ ରୁଟି ବନେଇ ନେଉଛି। ଆଉ ପ୍ଲେଟ୍ ଗୁଡ଼ାକୁ ନିଜ ନିଜ ଜାଗାରେ ସେଟ୍ କରିନେଲି। ସେଲ୍ଫ ଉପରେ ଥିଲେ ନା, ମୋତେ ସେଲ୍ଫ ଉପରେ ପୁରା ମୋତେ ଖାଲି ଦରକାର କହିଲେ। ମୋତେ ଯଦି କିଚେନ୍ ସଫା ନହେଲା ନା, ମୋ ମୁଣ୍ଡ ପୁରା ହେଡ଼େକ୍ ହେଇଯାଏ। କିନ୍ତୁ ପୂଜାପୂଜି ଦିନରେ ତ ବିଲକୁଲ ବି ଫଲକ ହୁଏ ନା, ମାନେ ସେଇ ରୁଲ୍ ଗୁଡ଼ା। ତ ଏଠି ଦେଖନ୍ତୁ, ମୁଁ ରୁଟି ବନେଇ ନେଉଛି ବାବାଙ୍କ ପାଇଁ ଆଉ ସନ୍ତୁଳା, ବା ସେଇଟା ଭୋଗ କରିନେବି ବାବାଙ୍କୁ। ସୋ ଫ୍ରେଣ୍ଡସ୍, ମୁଁ ଜାଣିନି, ଆମ ଘର ଯେଉଁ ଆମେ ପିଲାଦିନେ ରହୁଥିଲୁ ନା ଟାଟା କଲୋନୀ, ସେଠି ଆଜି ପୂଜା ହେଉଛି। ମାନେ କ'ଣ କହିଲେ, ଆମର ଘର ପ୍ରତିଷ୍ଠା ଟାଇପ୍ର ହେଉଛି, ନୂଆ ଘର ଟାଇପ୍ର ହେଉଛି। ନୂଆ ଘର ମାନେ କ'ଣ କହିଲେ, ଛୋଟ ଦୁଇଟା ରୁମ୍ରେ ଆମେ ରହିଥିଲୁ ପିଲାଦିନରୁ। ମୁଁ 3 କ୍ଲାସ୍ ପଢ଼ିଲାଠୁ ବୋଧହୁଏ, 3 କ୍ଲାସ୍ରୁ 10th class ପଢ଼ିଲା ଯାଏଁ ସେଇ ଘରେ ରହିଥିଲୁ ଆମେ। ପୁରା ଦୁଇଟା ରୁମ୍ରେ ରହିଥିଲୁ। ବହୁତ କିଛି ମେମୋରିଜ୍ ମୁଁ କହିଛି ନା, ମମିଙ୍କର ସେଇ ଇନସିଡେଣ୍ଟ ସବୁ, ବହୁତ କିଛି ମେମୋରିଜ୍ ସେ ଘରେ ଯୋଡ଼ି ହେଇ ରହିଛି। ବଟ୍ ସେ ତ ଅଲଗା କଥା, ଆପଣଙ୍କ ସହିତ ସେୟାର କରିବି। ବଟ୍ ମୁଁ ଯାଇପାରୁନି, କିନ୍ତୁ ମୋ ଭାଇକି କହିଛି, ସେ ଭିଡ଼ିଓ ରେକର୍ଡ଼ିଂ କରିକି ଆପଣଙ୍କ ପାଇଁ ପଠେଇବ। କ'ଣ ପଠେଇବ? ଆଉ ମମି ବାବା ପୂଜା କରିବାର ଆଜି ପ୍ରତିଷ୍ଠା ଟାଇପ୍ର ହେଉଛି। ତ ଘରର କିଛି ସଜାସଜି ହେଇନି। ମାନେ ସେଠି ମୋ ଭାଇ ଆଉ ସାଙ୍ଗ ଯେଉଁ ଜେନା, ମାନେ ତା ନାଁ ହେଉଛି ଅଙ୍କିତ, ଦୁଇ ଜଣ ମିଶିକି କାମ କରିବେ। ମୁଁ ଆପଣଙ୍କ ସହିତ ପରେ ସେ କଥା କହିବି। ବଟ୍ ଘର, ମୋ ପିଲାଦିନର ଘର ଆପଣଙ୍କ ସହିତ ସେୟାର କରିବି। ଗୋଟେ ଥର ଯାଇଥିଲି ନା ଆଈ ଘରକୁ ଗଲା ଟାଇମ୍ରେ ଆପଣଙ୍କୁ ଦେଖେଇଥିଲି, ବା ସେଇ ଘରଟା ହିଁ ଦେଖେଇବି। ଆଜି ପୂଜା ହେଉଛି କିଛି ସମୟ ପରେ। ଆଉ ମୋ ସାଙ୍ଗ ସହିତ ଆଜି ଯିବାର ପ୍ଲାନିଂ ଅଛି, ମୋ ସାଙ୍ଗ ପାଇଁ ଗିଫ୍ଟ କିଣିବୁ।
କ'ଣ କିଣିବୁ ଜାଣିନୁ। ସେଠିକି ଗଲା ପରେ, ମାର୍କେଟ ଗଲା ପରେ ମୋ ପାଇଁ କିଛି କିଛି ନେଇକି ଆସିବିନି ଏମିତି। ବାସ୍ ଘରର ଗୋଟେ ଥାଳି ମୋତେ ଦରକାର ଅଛି, ବଡ଼ ଥାଳି, ଯେଉଁଠି ଗୋଟେ ହିନ୍ଦୀ ଚ୍ୟାନେଲ୍ ପାଇଁ ମୁଁ କିଛି ଅଲଗା ପ୍ଲାନିଂ କରିଛି। ବ୍ଲଗିଂ ଅଲଗା ପ୍ରକାର କରିବି। ଏଇ ଚ୍ୟାନେଲରେ ତ ଏମିତି ବ୍ଲଗିଂ ହେଉଛି, ବଟ୍ ସେଇ ଚ୍ୟାନେଲରେ ଅଲଗା ପ୍ରକାର କିଛି ପ୍ଲାନିଂ କରିଛି। ହୋପ୍ ସୋ ମୋ ସାଇବାବା ମୋର ସାଙ୍ଗ ଦେବେ, ଆପଣମାନେ ସାଥ ଦେବେ, ଖାଲି ମୋ କାଳିଆ ସାଥ ଦେବ। ବାସ୍ ଏଇ ଏସବୁ ହିଁ କରିବି ଆଉ ନେଇକି ଆସିବି କିଛି କିଛି। ତ ଆପଣଙ୍କ ସହିତ ଯେ ଯାଉଛି ଆଜି ମାର୍କେଟ ସେୟାର କରିବି, ନଚେତ୍ ମୋ ଘରର ସେୟାର କରିବି। ଆଉ ଘରୁ କିଛି କିଛି ସାମାନ ମଧ୍ୟ ନେଇକି ଆସିଛି, ବହୁତ କିଛି ସାମାନ ନେଇକି ଆସିଛି, ବହୁତ କିଛି। ଯେଉଁ କୁହନ୍ତି ନା, ମୋ ଭଉଣୀ କହୁଥିଲା, ମେମେଡ଼ି ଗୋଟେ କହୁଥିଲା, मायके से मतलब ससुराल से जाते वक्त खाली हाथ, आते वक्त बहुत सारा सामान। ତ ମୋ ଆସୁ ଆସୁ ଅଭି ମଜାକ କରୁଛନ୍ତି କି ଆଉ କ'ଣ କ'ଣ ନଥିଲା ବାକି, ଧରିକି ଆସିଲନି ସାଙ୍ଗରେ। ତ ଏଇଟା ମଜାକ କରୁଥିଲେ। ତ ଆପଣଙ୍କ ସହିତ ସେୟାର କରିବି ସେଇଟା। ଆଜି ବ୍ଲଗ୍ରେ ସେୟାର କରିବିନି, କାହିଁକିନା ବହୁତ ବଡ଼ ହେଇଯିବ ଭିଡ଼ିଓ, ସେଥିଲାଗି ନେକ୍ସଟ ଭିଡ଼ିଓରେ ସେୟାର କରିବି। ଚାଲନ୍ତୁ, ମୁଁ ପୂଜା କରିଦିଏ ବାବାଙ୍କୁ। ରୁଟି ସନ୍ତୁଳା ପୂଜା କରିନେବି ବାବାଙ୍କୁ ଏବେ। ତ ଏଠି ଦେଖନ୍ତୁ, ବାବାଙ୍କୁ ଖରାବେଳ ଖାଇବାରେ ଭୋଗ କରୁଛି ଏବେ। ରୁଟି, ଡାଳିମ୍ବ, ଆମ୍ବ ଆଉ ଆମର ମିକ୍ସ ସନ୍ତୁଳା, ଯାହା ବି ଆପଣ କହିପାରିବେ। ଦୁଷ୍ଟୁ ଏଠି ରେକର୍ଡ଼ିଂ କରୁଛି ଆପଣଙ୍କର। ଦୁଷ୍ଟୁକୁ ପ୍ରିଭିୟସ୍ ଭିଡ଼ିଓରେ ନେଇନଥିଲି, କିଛିଟା ବ୍ଲଗ୍ରେ ଟିକେ ଭିଡ଼ିଓ ଲେନ୍ଦି ହେଇଯାଉଛି, ତାପରେ ଏତେ କାମ ପ୍ରେସର୍ ରହୁଥିଲା, ତ ତାକୁ ମଧ୍ୟ ନେଉନଥିଲି। ତ ଆପଣମାନଙ୍କର ଟିକେ ଇଏ ରହୁଛି, ରଶ୍ମିତାକୁ କାହିଁ ନଉନ କହିକି, ତ ନେଇନେବି। ବାବାଙ୍କର ଏବେ ମୁଁ ଆଳତି କରିନେଉଛି ଆଉ ଭୋଗ ମଧ୍ୟ କରିନେବି। ବାବାଙ୍କୁ ମୁଁ ପ୍ରଥମେ ଖୁଆଏ ଆଉ ସେଇ ପ୍ଲେଟ୍ରେ ହିଁ କିଛି ରଖିନି। ଆପଣମାନେ କହିବାରୁ ଯେଉଁ ଛୋଟ ପ୍ଲେଟ୍ଟା ଦେଖୁଛନ୍ତି, ଖାଲି ରଖାଯାଏନି କହିବାରୁ ହିଁ ସେଇ ପ୍ଲେଟ୍ରେ ମୁଁ ଥରେ ରଖିନେଉଛି ଟିକେ ଟିକେ।
ପଳେଇଲା। କଟେଇଦେ ତାକୁ।
ମୁଁ କଟେଇଦେବି, ତମେ କିଛି ଟେନସନ୍ ନାହିଁ, ହେଲା।
ଡାଳିମ୍ବ।
ସୋ ଫ୍ରେଣ୍ଡସ୍, ଏବେ ମୁଁ ଦୁଷ୍ଟୁକୁ ନେଇକି ଆସିଲିନି ଆଉ, କାହିଁକି ନା ତାକୁ ନେଇକି ଯଦି ଆସିବି, ଏବେ ଜାଣିଛନ୍ତି ସିଚୁଏସନ୍, ମୁଁ ଯିବାର ଅଛି ସାଙ୍ଗ ପାଇଁ ଗିଫ୍ଟ କିଣିବା ପାଇଁ। ତ ଗାୟତ୍ରୀ ଅଛି ମାର୍କେଟରେ, ମୋ ବେଷ୍ଟି ଯିଏ, ସିଏ ଅଛି ମାର୍କେଟରେ। ତାକୁ ମୋତେ ନେଇକି ଅବି ଛାଡ଼ିଦେବେ। ଏବେ ଏଠି ରହିଲେ ଅବି ପୁରା। ଦୁଷ୍ଟୁକୁ ମୁଁ ପ୍ରିକସନ୍ ନେଇଯିବି, ସାନିଟାଇଜର୍ ସାଙ୍ଗରେ ନେଇଯିବି, ମାସ୍କ ଅଛି, କିନ୍ତୁ ସେ ଛୋଟ ଛୁଆ କୋଉଠି ଛାଡ଼ିଦେବ, ସେଥିଲାଗି ମୁଁ ଆଉ ତାକୁ ନେଉନି। ପୋଲିସର ଇଏ ବି ଅଛି, ରୁହନ୍ତୁ ଦେଖାଉଛି ଆପଣଙ୍କୁ। ଗହଳି ଆହୁରି ଯେମିତି ସେମିତି। ତ ମାର୍କେଟ ତ ଆଗ ଭଳି ହିଁ ଗହଳି ଅଛି। ବାସ୍ ନିଜର ପ୍ରିକସନ୍ ନେଇକି ନିଜେ ସେଫ୍ଟି ଫଲୋ କରିବା କଥା। ତ ସେ ଆସିଲା କିଛି ସାମାନ ନେବା ପାଇଁ ତାର ଗିଫ୍ଟ ସପ୍କୁ, ତ ମୁଁ ମଧ୍ୟ ଆସିଯାଇଛି ଏଠି। ତାପରେ ସେ ମାନେ ପରଫ୍ୟୁମ୍ ଏସବୁ କ'ଣ ନେବାର ଥିଲା ତାକୁ। ତୁ ମାସ୍କ ନ ପିନ୍ଧିକିରି ଆସୁଛୁ। ଏଇଟା ନେଇକି କୁହ।
ହ୍ୟାଲୋ।
ତୁ କ'ଣ ଫୋନରେ କଥା ହଉଛୁ? ହାଏ, ହ୍ୟାଲୋ।
ଆପଣମାନେ କେମିତି ଅଛନ୍ତି? ଆପଣମାନେ ମୋତେ ଚିହ୍ନି ପାରିଲେ ତ ମୁଁ କି?
ଚୋର।
ଚୋର।
ଇଏ ହେଉଛି ଚୋର, ଚୋରେଇବାକୁ ଆସିছে ଗିଫ୍ଟ ସପ୍କୁ। ଧରିଦେଲେ ତ ଏବେ ପେଲିକି ଧକ୍କା ମାରି ବାହାର କରୁଛନ୍ତି।
ଇଏ ଗିଫ୍ଟ ସପ୍ରେ କି କ'ଣ ପାଇଁ କରିଛି? ପ୍ରମୋସନ୍ କରିବାକୁ, ଇଡ଼ିୟଟ୍।
ନାଇଁ, ପ୍ରମୋସନ୍ କାହାର କରିବି?
ଏ ଗିଫ୍ଟ ସପ୍ର।
ନାଇଁ, ତାଙ୍କର ଅଲରେଡ଼ି ପ୍ରମୋଟେଡ଼ ହେଇକି ଅଛନ୍ତି ଏଇଠି।
ଅଛି।
ହଁ, ଏଇଠି ମୁଁ ଆସିଛି ଆଉ ଅଲରେଡ଼ି ଆସିଛି ବାବୁ ଅଭ୍ୟାସ ନେବାର ଏଇଠି ସେଣ୍ଟ, ପରଫ୍ୟୁମ୍ ଏସବୁ ନେବାର। ତ ବାସ୍ ସେ ପରଫ୍ୟୁମ୍ ଚେକ୍ କରୁଛି, କ'ଣ କ'ଣ ନେବାର ଅଛି ତାର ଦେଖୁଛି ସେ। ତ ମୁଁ ଏଇ ଗିଫ୍ଟ ସପ୍ଟା ନା ଆମର ଅଛି ଏଠି ଭାପୁର ବଜାରରେ। ଆପଣ ବହୁତ ସାରା ଗିଫ୍ଟ ମାନେ ଅଛି। ଆପଣ ଯଦି ବ୍ରହ୍ମପୁର କିଏ ଜାଣିନଥିବେ ତ ଆସି ପ୍ରାୟ ଜଣ ଜାଣିଥିବେ ହିଁ, ହଁ କି ନା ଆପଣ କମେଣ୍ଟ କରିକି କହିବେ। ବହୁତ ଜଣ ଜାଣିଛନ୍ତି ଏଇ ଗିଫ୍ଟ ସପ୍ ବିଷୟରେ। ମୁଁ ଥରେ ଯାଇଥିଲି ବାହାଘର ପରେ ଷ୍ଟାର୍ଟିଂରେ, ମାନେ ଅବି ପରଫ୍ୟୁମ୍ ଆଣନ୍ତି ତ ଏଠିକି ଯାଏ ମୁଁ। ଏବେ ଆମେ ଆସିଛୁ କେଉଁଠିକି କହିଲେ, ଡ୍ରେସ୍ ପିସ୍ କିଣିବା ପାଇଁ। ତାକୁ ସିଲେଇ ଆସେ, ଏବେ ଶିଖିବାକୁ ଯାଉଛି ନା, ତା ସିଲେଇ ଆସେ, ତ କିଣିବା ପାଇଁ ଆସିଛୁ।
ଦେଖାଯାଉ, ଦୁଇ ଜଣ ଯାକ ପାଇଁ ସେମ୍ କିଣିବୁ ନା ଗାଈ?
ଏଇଟା ଦେଖୁଛୁ।
ଏ ତୁ ପିନ୍ଧିଲା ଭଳିଆ ରହିଥିବେ ସେ କପଡ଼ାଟା।
ଏଇଟା ନା।
ତ ଏଠି ଦେଖନ୍ତୁ, ସେ ହ୍ୱାଇଟ୍ ପିସ୍ କପଡ଼ା ଗୁଡ଼ା ନେଇକି ଯାଇଛି ତା ପାଇଁ, ଡେଲି ୟୁଜ୍ କରିବା ପାଇଁ ସିଲେଇ କରିବ। ମୋତେ କହିଲା ନେ, କହିଲି ମୁଁ ଠିକ୍ ଅଛି, ମୋର ଏବେ ନେବିନି, ବଜେଟ୍ ଟିକେ ଢିଲା ଢାଲା, ତ ପରେ ନେବା। ତ ଦୁଇ ଜଣ ଯାକ ସେମ୍ ପିସ୍ର ଏଇ କପଡ଼ାଟା ନା, ସମ୍ବଲପୁରୀ କପଡ଼ା ମୋ ପାଖରେ ନଥିଲା କିଛି ବି, ମୋତେ ଇଚ୍ଛା ଥିଲା ଗୋଟେ ପ୍ରକାର ପିନ୍ଧିବା ପାଇଁ। ତ ଏଠି ଏଇ ସେମ୍ ଡିଜାଇନର ଦୁଇ ଜଣ ଯାକ କପଡ଼ା ନେଇଛୁ। ମୁଁ ଆପଣଙ୍କ ସହିତ ପରେ ସେୟାର କରିବି କେମିତି ଅଛି। ତ ଏଠି ଆସିଗଲୁ ଆମେ ଲେନ୍ସ କାର୍ଟ, ସେ ତାର ଫ୍ରେମ୍ ସବୁ ନେବାକୁ ଆସିଛି, ଫ୍ରେମ୍ ଆଉ ଗ୍ଲାସ୍ ଚେଞ୍ଜ କରିବା ପାଇଁ। ତ ସେ ତାର ଚୁଜ୍ କରୁଛି, ମୋତେ ପଚାରୁଛି କେଉଁଟା ଅଛି। ତ ବହୁତ ପାଗଳ ବନେଇଦେଲା ସେଠି, ଏତେ ସମୟ ଲଗେଇଦେଲା, କ'ଣ କହିବି ଆପଣମାନଙ୍କୁ। ପାଖାପାଖି ଘଣ୍ଟାଟେ ସେ ସମାନ ଚୁଜ୍ କଲା ସେଠି ବସିକି। ତ ଏଇଟା ହେଉଛି ଆମର ଘର, ପୁରୁଣା ଘର, ଯେମିତି କହିଥିଲି ଆପଣମାନଙ୍କୁ ସେୟାର କରିବି। ତ ଏଠି କେତେ ଘାସ ଗଛ ସବୁ ହେଇଯାଇଛି ଦେଖନ୍ତୁ। ଆମେ ପିଲାଦିନର ଏଇଟା ମୋର ରହିଛୁ, ମାନେ ମୁଁ 3 କ୍ଲାସ୍ ପଢ଼ିଲା ବେଳୁ ମୋ 10th class ପଢ଼ିଲା ଯାଏଁ ମୋର ଏଇଟା ଘର, ମୋ ପିଲାଦିନର ସ୍ମୃତି ଭରି ହେଇଛି। ଆକ୍ଚୁଆଲି ଏଠି 3 କ୍ଲାସ୍ର ନୁହଁ, 5 ନା 6 କ୍ଲାସ୍ରୁ ଏଠୁ ଆସିଲୁ। ଏଇ ଜାଗାରେ ମାତ୍ର ଆମେ 3 କ୍ଲାସ୍ରୁ ରହିଛୁ। ଏଠି ବାବା ମମି ପୂଜା କରୁଛନ୍ତି, ମାନେ ସରି, ବାବା ମମି ବସିଛନ୍ତି ପୂଜାରେ, ଆଉ ସେଠି ବ୍ରାହ୍ମଣ ପୂଜା କରୁଛନ୍ତି।
ମହାଗ୍ରହାୟ ଚାରିପତ୍ୟାଦି ଦେବତାୟ ପୁଷ୍ପାଣି ତ୍ୟାଗ ମହାଗ୍ରହାୟ ଚାରିପତ୍ୟାଦି ଦେବତାୟ। ସେ ଦଶାଙ୍ଗ ଧୂପଟା ଯେ ଖରାପ ହେଇଯାଇଛି, ଦଶାଙ୍ଗ ଧୂପଟା ଯେ ରହିକି ଖରାପ ହେଇଯାଇଛି।
ମୁଁ ବୁଧବାର ଦିନ ଆସିଲି, ମୋର ଗୁରୁବାର ଦିନ ପୂଜା ଅଛି କହିକି, ବଟ୍ ମମି ଜାଣିନଥିଲେ ପୂଜା ଅଛି କହିକି, କିନ୍ତୁ ବାବା ଜାଣିଥିଲେ। ତ ଆଜି ଗୁରୁବାର ଭଲ ଦିନ କହିକି ପୂଜା କରିନେଉଛନ୍ତି। ଘର କାମ ହେଇନି। ଏଇ ଜାଗାଟା ଯେଉଁ ଆପଣ ଦେଖୁଛନ୍ତି ନା, ଯେଉଁଠି ଏବେ ଘର ହେଇଛି, ଏଠି କିଛି ବି ହେଇନଥିଲା, ବାସ୍ ଦୁଇଟା ରୁମ୍ ଥିଲା ଆମର ଟୋଟାଲି। ସେଇ ଦୁଇଟା ରୁମ୍ରେ ଆମେ ସବୁବେଳେ ଚଳୁଥିଲୁ। ବହୁତ ଛୋଟ ଛୋଟ ରୁମ୍, ବହୁତ ଖୁସି ଥିଲୁ, ବହୁତ ଖୁସି ମେମୋରିଜ୍ ବହୁତ ଭରି ହେଇଛି ଏଇ ଘରେ। ତ ମୋ ଭାଇ ଆପଣମାନଙ୍କ ପାଇଁ କରିନେଇଛି ଭିଡ଼ିଓ। ତ ଏଠି ସେ କହୁଛି ତା ସାଙ୍ଗକୁ, ମୁଁ କହିଥିଲି ଭିଡ଼ିଓ କରିବା ପାଇଁ, ଇଏ ହେଉଛି ଅଙ୍କିତ, ତା ମୋ ଭାଇର ସାଙ୍ଗ। ତ ସେ କହୁଛି ହଁ, ମୋ ଦିଦି ପାଇଁ ଭିଡ଼ିଓ କରୁଛି। ତ ଦେଖନ୍ତୁ ଏଠି ବାଥରୁମ୍ ଆଉ ଟଏଲେଟ୍। ଆଉ ଆପଣଙ୍କ ସହିତ ମୁଁ ଯେବେ ଯିବି ଘର ପର୍ସନାଲି ସେୟାର କରିବି, ଆଉ ପୁରା ଘରଟା କେମିତି ଲାଗିଲା କହିବେ, ପୂଜା କେମିତି ଲାଗିଲା କହିବେ ମଧ୍ୟ। ମୋର ପିଲାଦିନର ଘର ଆପଣଙ୍କ ସହିତ ଏତେ ଖୁସିରେ ସେୟାର କରୁଛି, ଆପଣଙ୍କୁ ଯଦି ଭଲ ଲାଗେ ତ ଲାଇକ୍ କରିଦେବେ। ଆଉ ଏସବୁ ଜାଗା ଯେଉଁ ଦେଖୁଛନ୍ତି, ବିଲକୁଲ ବି ଏଠି ଘର ନଥିଲା, ଗଛ ପତ୍ର ଥିଲା, ଲାଟ୍ରିନ୍ ଟାଙ୍କି ଥିଲା ଆମର, ବହୁତ ବଡ଼ ଲାଟ୍ରିନ୍ ଟାଙ୍କିଟା ଏଠି ଥିଲା। ଆଉ ମୁଁ ତ ଥରେ ଦେଖେଇଥିଲି, କିନ୍ତୁ ସେତେବେଳେ ଲାଇଟ୍ ନଥିଲା, ତ ଅନ୍ଧାର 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 ଅନ୍ଧାରରେ ଦେଖାଯାଉନଥିଲା। ଏବେ ଘର କାମ କମ୍ପ୍ଲିଟ୍ ବି ହେଇନି। ଆଉ ତ ଯେଉଁ ଫ୍ରଣ୍ଟ ରୁମ୍ଟା ଦେଖୁଛନ୍ତି ଆଉ ସାଇଡ଼୍ ରୁମ୍ରେ ଆମର ଦୁଇଟା ଘରେ ହିଁ ଆମେ ଚଳୁଥିଲୁ। ସୋ ଫ୍ରେଣ୍ଡସ୍, ମୁଁ ଘରକୁ ଆସିଗଲି, ବହୁତ ଟାୟାର୍ଡ଼ ହେଇଯାଇଥିଲି। ତ ଅମୃତଭଣ୍ଡା ନେଇକି ଆସିଛି। ମୁଁ ଆଉ କ'ଣ କ'ଣ ନେଇକି ଆସିଛି କହିଲେ, ମୁଁ କିଛି ନେଇକି ଆସିନି, ଗୋଟେ ସୁଟ୍ ନେଇକି ଆସିଥିଲି ସମ୍ବଲପୁରୀ ଗୋଟେ ଡ୍ରେସ୍ ସିଲେଇବା ପାଇଁ। ତ ସେଇଟା ସେ ସିଲେଇକି ନେଇକି ଆସୁ, ଆପଣଙ୍କୁ ଦେଖେଇବି। ଗାୟତ୍ରୀକୁ ସିଲେଇବା ଆସେ, ତ ସେ ନେଇକି ଯାଇଛି, ତାକୁ ସେ ସିଲେଇକି ନେଇକି ଆସିବ କହିଛି କାଲିକି, ତ କାଲିକି ସେୟାର କରିନେବି। ଆଉ ଏଇ ପ୍ୟାଣ୍ଟ ଯେଉଁ ପିନ୍ଧିଛି ନା, ଏଇ ପ୍ୟାଣ୍ଟ ଏମିତି ଚାରିଟା ନେଇକି ଆସିଛି। ଆଉ ଆସୁ ଆସୁ ଯେଉଁ ଡ୍ରେସ୍ ପିନ୍ଧିଥିଲି ତାକୁ ବାହାର କରିକି ଥୋଇ ଦେଇଛି, ପରେ ୱାଶ୍ କରିବି। ଧୁଆ ଧୁଇ ହେଇକି ପୁରା ଆସିଛି। ଆଉ ବାରମ୍ବାର ସାନିଟାଇଜ୍ ଏସବୁ କରିକି ତ ଯାଇଥିଲି ଚାରିଥର। ଦୁଷ୍ଟୁ ନେଇକି ଆସିଗଲା ଦେଖେଇବା ପାଇଁ। ରୁହନ୍ତୁ, ମୁଁ କ'ଣ ବାହାର କରିବି। ଦୁଷ୍ଟୁକୁ ଏଠି ପଖାଳ ଆଉ ସନ୍ତୁଳା, ଆଜି ଡାଲି କରିନି ତାଙ୍କ ପାଇଁ। ଆଉ
ଦେଖ।
ହଁ, ଦେଖା ଦେଖା ଦେଖା। ସେ ସେମ୍ କପଡ଼ାର ଦୁଇ ଜଣ ନେଇକି ଆସିଛୁ, ତାର 500, ମୋର 500। ହ୍ୱାଇଟ୍ ଡ୍ରେସ୍, ହ୍ୱାଇଟ୍ ଡ୍ରେସ୍ ମୁଁ ନେଇକି ଆସିନି, ଆଉ ସିଏ ନେଇକି ଆସିଛି ତାର ହ୍ୱାଇଟ୍ ଡ୍ରେସ୍, ତାର ଡେଲି ୟୁଜ୍ କରିବ କହିକି ଗୋଟେ କପଡ଼ା ପିସ୍ ସେ ନେଇକି ଆସିଛି। ଆଉ ଲେନ୍ସ କାର୍ଟକୁ ଯାଇ ତାର ଚଷମା ନଥିଲା ନା, ମାନେ ଆଖି ଦେଖାଯାଏନି ନା, ଚଷମିଷ୍ଟା ସେ, ତ ସେ ଚଷମା ତାର ଠିକ୍ କରିବା ପାଇଁ ଆସିଛି। ସୋ ଏତିକି ହିଁ। କାଲିକି ଆହୁରି ଯିବୁ ଭାବିଛୁ, ଆଜି ଆଉ ତା ପାଇଁ ନେଇକି ଆସିଲୁନି, ଆଉ ଗୋଟେ ସାଙ୍ଗ ପାଇଁ ନେଇକି ଆସିବି କହିଥିଲି। ତ ଦେଖାଯାଉ, ଆପଣଙ୍କ ସହିତ କଥା ହେଉଛି ଟିକେ ପରେ। ଚାଲନ୍ତୁ, ଏବେ ନା ମା ଅମୃତଭଣ୍ଡା କାଟୁଛନ୍ତି, ତାକୁ ମୁଁ ଭଗବାନଙ୍କୁ ଭୋଗ ଦେଇଦେବି। ସନ୍ଧ୍ୟା ହେଇଗଲାଣି ନା, ଟିକେ ସମୟ ପରେ ଝାଡ଼ୁ ଆକୁ ଖୁଆଇଦେବି। 4ଟା ହେଇଛି, ଆକୁ ଖୁଆଇବି, ଝାଡ଼ୁ ମାରିବି, ତାପରେ ଆଉ ଥରେ ଧୁଆ ଧୁଇ ହେଇସାରିଲି। ଆସୁ ଆସୁ ଧୁଆ ଧୁଇ ହେଲି, ମୋ ଟିକିଲି ବି ପଡ଼ିଯାଇଛି, ଟିକିଲି ଲଗେଇବି। ତାପରେ ଯାଇକି ଠାକୁରଙ୍କୁ ଆଉ ଥରେ ସନ୍ଧ୍ୟା ଭୋଗ କରିବି। ଆଜି କିଛି କରିବିନି ଭାବିଛି, ଅମୃତଭଣ୍ଡା କରିନେବି ଠାକୁରଙ୍କ ଭୋଗରେ। ଆଉ ସନ୍ଧ୍ୟା ବେଳକୁ କ୍ଷୀରି ଆଉ ଆମର ପୁର ଦିଆ, ମାନେ ନଡ଼ିଆ ପୁର ଦିଆ ପରଟା ବନେଇବି। ଆପଣ ସେଇଟା ନେଇଆ, ସେଇଟା ସେ ଏଇଟା ଲେ, ହଁ ସେଇଟା।
ଓମ୍ ଶ୍ରୀ ସତ୍ୟନାରାୟଣ ମହାରାଜ କି ଜୟ। ଜୟ ସାଇ। Good evening friends. ଅଭି କହିଦିଅନ୍ତୁ। ଅଭି ବସିକି, ମୁଁ ଜାଣିନଥିଲି ଅଭି ବସିକି ପରିବା କାଟୁଛନ୍ତି। ମୁଁ ସନ୍ଧ୍ୟା ହେଇଗଲାଣି, ସନ୍ଧ୍ୟା ମାନେ କ'ଣ କହିଲେ ରାତିର 7ଟା 40 45, 8ଟା ହେବାକୁ ଆସିଲାଣି। ତ ଅଭିଙ୍କୁ ଭୋକ ହେଇଗଲାଣି, ତ ଜଲ୍ଦି ଜଲ୍ଦି ରୋଷେଇ କରିନେବି, ଠାକୁରଙ୍କୁ ପୂଜା କରିବି। ଭାବିଛି ଆଜି କ'ଣ କହିଲେ ବାବାଙ୍କ ପାଇଁ ବନେଇବି। ଏଇଟା କାଟିଦିଅନ୍ତୁ ବାହାରକୁ। ଆରେ, ପଡ଼ିଯାଇଛି ଏଥିରେ। କ୍ଷୀରି ବନେଇବି, କ୍ଷୀରି ଆମର ସେମିଆ କ୍ଷୀରି। ଆଉ କ'ଣ ବନେଇବି କହିଲେ ଆମର ପରଟା। ପରଟା ତ ନୁହଁ, ହଁ, ପୁର ପରଟା, ପୁର ପରଟା, ନଡ଼ିଆ ପୁର ପରଟା ବନେଇବି। ତ ବାବାଙ୍କ ପାଇଁ ନଡ଼ିଆ ପୁର ପରଟା, ଆପଣଙ୍କ ପାଇଁ ରୁଟି ଖାଇବେ ନା ପରଟା ଖାଇବେ? ଯୋଉଟା ବି ଚଳିବ, ଯୋଉଟା ବି ଚଳିବ। ତ ଘିଅ ଟିକେ ବଞ୍ଚି ଯାଇଛି କହିଲେ କେଉଁ ଦିନର, ଆମର ରାକ୍ଷୀ ପୂର୍ଣ୍ଣିମା ଦିନର ସେଇ ଘିଅ ବଞ୍ଚି ଯାଇଛି। ତ ଗୁଆ ଘିଅଟା ନା, ତ ସେଇଟାକୁ ମୁଁ ସାରିଦେବି ଆଜି ଭାବିଛି ପରଟା ବନେଇକି। ଆଉ ସେ କଡ଼େଇଟା ବି ଖାଲି ହେଇଯିବ। ତ ସକାଳେ ଯେଉଁ ସିମ୍ପଲରେ ସନ୍ତୁଳା ବନେଇ ଦେଇଥିଲି, ଭଲ ଲାଗୁଥିଲା? ହଁ, ଭଲ ଲାଗୁଥିଲା। ବହୁତ ଖରାପ ବାହାରି ପଡ଼ିଲା ଜହ୍ନି, ଖରାପ ବାହାରି ପଡ଼ିଲା। ମା ପୁରା ବିଗିଡ଼ି ଗଲେ, କହିଲେ କି ମୁଁ ତ ପଳେଇଥିଲି, ତ ଜହ୍ନି ଦୁଇ ତିନିଟା ତ ଖରାପ ବାହାରି ପଡ଼ିଲା। ସେମିତିରେ ତ ଜହ୍ନି ବାହାରେ, ବୁଢ଼ା ବୁଢ଼ା ହେଇକି ବାହାରେ ନା। ଟିଭି କିଏ ଦେଖୁଛି ଅଭି? କିଏ ଟିଭି ଦେଖୁଛି? ଟିଭି ରାସ୍ତାରେ ଟିଭି ଚାଲିଛି। ମୁଁ କହିଲି କ'ଣ ଅଭି ବସିକି ଆଜି କାର୍ଟୁନ ଦେଖୁଛନ୍ତି? ଗୋଟେ ମିନିଟ୍ ରହିଲେ। ମତେ ନା ଆଦତ ହେଇଯାଇଛି, ମାନେ କ୍ୟାମେରାଟା ଧରିଲି ମାନେ ମୁଁ କାହା ସାଙ୍ଗରେ ଫ୍ରଣ୍ଟରେ ମୋର କିଏ ଜଣେ ବସିଛନ୍ତି, ମୁଁ ସେମିତି ହିଁ କଥା ହଉଛି। ଟିକେ ରହିଲେ, ଟିକେ ଶୁଣିଲେ, ଟିକେ କରିଲେ, ଏମିତି ମୁଁ ମତେ କାହା ସାଙ୍ଗରେ କଥା ହେଲେ ଏମିତି କରେ ନା, ସେମିତି ହିଁ ଲାଗୁଛି ନା ଅଭି? କ'ଣ ଟିକେ କହିବେ ସମସ୍ତେ କି ଘର ଦେଖିବେ, ଘରର ଭିଡ଼ିଓ ଅଭି? ହଁ, ଆପଣମାନେ କ'ଣ ଦେଖିବେ? ଅଭି, ଆପଣ ଯାଇଛନ୍ତି ଟାଟା ଘରକୁ କେବେ? ଟାଟା ଘରକୁ କେବେ ଯାଇଛନ୍ତି? କେବେ ବା? ଆପଣ କୋଉଠି ଥିଲେ? ହଁ କି ନା ଭିଡ଼ିଓରୁ ଦେଖିକି କହିଦଉଛନ୍ତି ବା? ଆଚ୍ଛା, ଦେଖିଛନ୍ତି ହେଲେ। ମୋର ନା ମୋର ମନେ ନାହିଁ ଅଭି କେବେ ଯାଇଛନ୍ତି। ବଟ୍ କାହିଁ କହିଲେ ସେପଟେ କ'ଣ ମାନେ ମୁଁ ମଧ୍ୟ ଯାଇନଥିଲି, ଆଈ ଘରକୁ ଗଲି ତ ଦେଖେଇଦେଲି ଆପଣମାନଙ୍କୁ। ତ ଅଭି ମଧ୍ୟ ସେଠିକି କେବେ ଯାଇନାହାନ୍ତି। ଆଜି ପୂଜା ହେଲା, ଛୋଟ ପୂଜାଟି, କାହିଁକିନା ଘର କାମ ମାନେ ଘରେ ସିନୁ କିଛି ପ୍ଲାନିଂ କରିଛି। ଆପଣଙ୍କୁ କ'ଣ ପ୍ଲାନିଂ କରିଛି ପରେ କହିବି, ବଟ୍ ସିନୁ କିଛି ପ୍ଲାନିଂ କରିଛି, ତାର ଆଉ ଗୋଟେ ଆଇଡ଼ିଆ ଖଟଉଛି ସେ। ତ ଭଗବାନ କରନ୍ତୁ ସେ ସକ୍ସେସ୍ ହଉ ତାର ଇଏରେ। ତ ଚାଲନ୍ତୁ, ମୁଁ ଆପଣଙ୍କ ସହିତ ଆଜି ସେୟାର କରିନେଉଛି ଆମର କିଛି ନୁହଁ, ପରଟା, ପୁର ଦିଆ ପରଟା, ନଡ଼ିଆ ପୁର ଦିଆ ପରଟା ଆଉ ସେମିଆ କ୍ଷୀରି ଆଉ ଆଳୁ ଭଜା। ଚାଲନ୍ତୁ କଥା ହେବା ଟିକେ ପରେ ଠାକୁରଙ୍କୁ ପୂଜା କଲା ପରେ ବାବାଙ୍କୁ। ଆଜି ଆମର ପାଞ୍ଚ ପାଳିରେ ବୋଧହୁଏ ଫାଷ୍ଟ ପାଳି ନା ଦୁଇ ପାଳିରେ ଅଭି ମୋ ସହିତ ସନ୍ଧ୍ୟା ଆଳତି କରିଥିଲେ। ଏବେ ପାଞ୍ଚ ପାଳିରେ ଆମେ ପୁରା ମାନେ ଆମେ ତିନି ଜଣ ଯାକ ଆସିକି କଲୁ। ଦୁଷ୍ଟୁ କେମିତି ଆସିଗଲା ତାକୁ ହିଁ ଜଣା। ମୋତେ ଏବେ ପୂଜା କଲେ ନା ମୋ ସହିତ ସେ ଆସିଯାଏ ପୂଜା କରିବା ପାଇଁ। କୁହେ, ମାମା କେତେ ଥର ଆଜି ପୂଜା କରୁଛ, କେତେ ଥର ଆଜି ପୂଜା କରୁଛ? ତାକୁ ଗୋଟେ କ୍ୟୁରିଓସିଟି ତାର ପଚାରି ପଚାରିକି। ତ ବାସ୍ ମୁଁ ସିମ୍ପଲ୍ ଆମର ସେମିଆ କ୍ଷୀରି ବନେଇ ନେଉଛି। ଆଉ ମୁଁ ଆପଣଙ୍କୁ ଦେଖେଇବା ଚକ୍କରରେ ନା, ମାନେ ଏଇ ଯେଉଁ ହ୍ୱାଇଟ୍ କପଡ଼ା, ମାନେ ହାଣ୍ଡି ଧରା କପଡ଼ା ଖୋଜୁ ଖୋଜୁ ସେମିଆଟା ପୋଡ଼ିଗଲା। ମୋର ଭୁଲ ମାନେ ଧ୍ୟାନ ରହିଲାନି, ତ ସେମିଆ କ୍ଷୀରି ଟିକେ ସେମିଆଟା ପୋଡ଼ିଗଲା। ତ ବାସ୍ ନଡ଼ିଆ ଯେଉଁ ପୁରଟା ଅଛି ନା, ତାହିଁରେ ହିଁ କ୍ଷୀରିରେ ଟିକେ ପକେଇ ନେଇଛି ଆଉ ନଡ଼ିଆ ପରଟା ବନେଇ ନେଉଛି। ବହୁତ ଭଲ ଲାଗୁଥିଲା ଖାଇବାରେ। ଆପଣ ଯଦି କେବେ ଟ୍ରାଏ କରିନାହାନ୍ତି ତ କରନ୍ତୁ। ନଡ଼ିଆ ପୁର ଦିଆ ପରଟା ବଢ଼ିଆ ଲାଗେ, ବହୁତ ବଢ଼ିଆ ଲାଗେ। ଆପଣ ଟ୍ରାଏ କରନ୍ତୁ। ଯେମିତି ଆମର ପରଟାର ଷ୍ଟଫିଂ କରନ୍ତି ସେମିତି ହିଁ କରନ୍ତୁ। ତ ଏଠି ମୁଁ ବନେଇ ନେଉଛି ଆମର ପରଟା, ବାବାଙ୍କ ପାଇଁ ରାତିରେ ଭୋଗ ପରଟା, ଆଳୁ ଭଜା ଆଉ ଆମର ସେମିଆ କ୍ଷୀରି। ଆଉ ସମସ୍ତଙ୍କ ପାଇଁ ବନେଇ ନେଉଛି ରୁଟି। ତ ଦୁଷ୍ଟୁ ତାର ହରକତ ଜାରି ରଖିଥାଏ। ମୁଁ ଯେବେ ବି ରୋଷେଇ କରେ ସେ ମୋ ସହିତ ଆସିକି ଥାଏ। ଆଜି ବି ହେଉଥିଲା, ମୋ ପାଟି କରିବାରୁ ଗଲା। ସେ ପାପା ତା ପାପାକୁ ଯାଇ କାନ୍ଦିକି କହୁଛି, ପାପା ମୋତେ ମାମା ଗାଳି କଲେ କହିକି। ମୁଁ କହିଲି ଆରେ ସେ ଗ୍ୟାସଟା ଯଦି ପଡ଼ି ମାନେ ସେ ତାୱାଟା ତ ଉପରେ ପଡ଼ିଯିବ ନା, ପୁରା ହଇରାଣ ହେଇଯିବୁ ଆମେ। ସେଇଟା କହି ପାଟି କରୁଥିଲି। ତ ହେଇଗଲା ରୋଷେଇ। ଏଠି ଦେଖିପାରୁଥିବେ ସେମିଆ କ୍ଷୀରି ଯେମିତି କହିଥିଲି ଟିକେ ପୋଡ଼ିଯାଇଛି। ଆଉ ଏଠି ରୁଟି ସମସ୍ତଙ୍କ ପାଇଁ, ଆଉ ବାବାଙ୍କ ପାଇଁ ନଡ଼ିଆ ପରଟା, କ୍ଷୀରି ଆଉ ଆଳୁ ଭଜା ଭୋଗ।
ଏଠି ସକାଳ ପାଇଁ ଦୁଇ ଜଣଙ୍କ ପାଇଁ ମା ବନେଇଛନ୍ତି। ସେଠି ମା ନା ଅଭି ବନେଇଛନ୍ତି ମାଣ୍ଡିଆ ଯାଉ ଆମର। ବାସ୍ ଫ୍ରେଣ୍ଡସ୍, ଏବେ ପୂଜା ସରିଲା, ସେଜ ଆଳତି ସରିଲା ବାବାଙ୍କର। ତ ଏବେ ସରିଲା, ଜଷ୍ଟ ଆସିଲି ପୂଜା କରିକି। ଦୁଷ୍ଟୁ ମଧ୍ୟ ମୋ ସହିତ ଆଜି ସେଜ ଆଳତି ମୁଁ ୟୁଟ୍ୟୁବରେ ଲଗେଇ ରଖିଦେଇଥିଲି, ତ ଦୁଷ୍ଟୁ ଶୁଣୁଥିଲା। ଏଠି ରହିଲା ଦୁଷ୍ଟୁ। ମାମା, କ୍ଷୀରି ପଡ଼ିବ ନା ବେଟା? ତୋ ପାଇଁ ସେ ବଡ଼ ଇଏଟା ରଖିଦେଇଛି। ତ ସମସ୍ତଙ୍କ ପାଇଁ ଖାଇବା ରେଡ଼ି କରିଦେଇଛି। ଦେଖନ୍ତୁ, ଆଜି ଦୁଷ୍ଟୁକୁ ମୁଁ ନେଇକି ଯାଇନଥିଲି, ତ ସେ ଦୁଷ୍ଟୁ ଆଜି କେମିତି ମାନିଲା ସେଇ ଗଡ଼୍ ନୋସ୍। ତ ସମସ୍ତଙ୍କ ପାଇଁ ଖାଇବା ହେଇଗଲା, ବନିଗଲା। ଦୁଷ୍ଟୁ ଖାଉଛି କ୍ଷୀରି। ମ୍ୟାଗି ଭଳିଆ ଲାଗୁଛି କି ତମକୁ? ଟେଷ୍ଟ ଲାଗୁନି?
ଲାଗୁଛି ଟିକେ ଟିକେ ମ୍ୟାଗି ଭଳିଆ ଲାଗୁଛି।
ତ ଏଠି ରହିଲା ସେଇ ଅମୃତଭଣ୍ଡା ଯେଉଁ ନେଇକି ଆସିଥିଲି, ହାଫ୍ ପୂଜା ମାନେ ହାଫ୍ ବନେଇଥିଲୁ, ସନ୍ଧ୍ୟାବେଳେ କାଟିକି ଭଗବାନଙ୍କୁ ଭୋଗ କରିଥିଲୁ ଆଉ ଖାଇଥିଲୁ ଆମେ। ତ ଏଠି ଭଗବାନଙ୍କୁ ଭୋଗ, ମାଆଙ୍କର, ଅଭିଙ୍କର, ଯିଏ ବି ଯେଉଁଟା ଖାଇବ ସେଇ ଗୋଟେ। ଆଉ ଯେଉଁ ଖରାବେଳେ ବନେଇଥିଲି ବାବାଙ୍କୁ, ମା ସମସ୍ତଙ୍କ ପାଇଁ ସନ୍ତୁଳା। ଆଉ ବାସ୍, ଆଜିର ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା କହିବେ। ଆମ ଘର ମୁଁ ଛୋଟ ଟୁର୍ଟି ବନେଇଛି, ମାନେ ମୁଁ ନୁହଁ, ମୋ ଭାଇ କରିଛି ଟୁର୍ଟି। ଛୋଟିଆ ଘର ଟୁର୍ଟି କେମିତି ଲାଗିଲା କହିବେ। ମୋ ସାଙ୍ଗ ସହିତ ମସ୍ତି କେମିତି ଥିଲା? ମସ୍ତି ନୁହଁ, ବହୁତ ଦିନ ପରେ ଯାଇଥିଲୁ। ମୋତେ ସତରେ ମୁଁ ବହୁତ ଚିଡ଼ି ଯାଇଥିଲି, ମାନେ ଘରେ ରହି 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 ମୋ ମାଇଣ୍ଡ ପୁରା ଷ୍ଟ୍ରେସ୍ ହେଇଯାଇଥିଲା। ତ ଷ୍ଟ୍ରେସ୍ ଫଳରେ ନା ମୁଁ ବହୁତ ମୋର ମୁଁ କହିବି ଗୋଟେ ଦିନ କେତିକି ମୁଁ ଝେଲିଛି, ମୋର ସେଇ ମୁଁ ସେ ଭିତରୁ କେମିତି ବାହାରିଛି ମୋତେ ହିଁ ଜଣା। ତ ଟିକେ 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 ବହୁତ ବାହାରି। ଏଠି ରହିଲେ ମା, ମାଆଙ୍କୁ ଦେଖେଇ ନା ଦିନଟା ଯା ଅନ୍ଧାରେ ବସିଛନ୍ତି। ସେଠି ରହିଲେ ମା, ହସୁଛନ୍ତି ହସୁଛନ୍ତି, ଜଣା ପଡ଼ୁନଥିବ। ସେଠି ରହିଲେ ମା, ଏଠି ରହିଲେ ଅଭି। ଚାଲନ୍ତୁ, ଭିଡ଼ିଓ ପାଇଁ ଏଣ୍ଡ କରିବା। ଆଜିର ଭିଡ଼ିଓ କେମିତି ଲାଗିଲା କହିବେ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ। ମା ହେଲେ କହିବେ। ଆଉ ଥରେ କାଲିକି ମିଶିବା। ହଁ, ମୁଁ ଭିଡ଼ିଓରେ ସେୟାର କରିବି କାଲିକି କ'ଣ କ'ଣ ନେଇକି ଆସିଥିଲି ଘରୁ ରାକ୍ଷୀ ପୂର୍ଣ୍ଣିମାରେ। ତ ଚାଲନ୍ତୁ, ରହିଲି, ଆଜିର ଭିଡ଼ିଓକୁ ଏଣ୍ଡ କରିବା, ବହୁତ ବଡ଼ ହେଲାଣି। Bye, good night, take care, love you all.
I love you all. Like ଆଉ share କରିଦିଅନ୍ତୁ, କମେଣ୍ଟ କରିଦିଅନ୍ତୁ। ଆଉ କମେଣ୍ଟ କଲା ପରେ ପ୍ଲିଜ ଟିକେ ଲାଇକ୍ କରିଦିଅନ୍ତୁ।
ସୋ ଏଠି ଦେଖିପାରୁଥିବେ, ଆମେ ରାତିର ଖାଇବା ଖାଉଛୁ ସମସ୍ତେ ମିଶିକି ପୁରା। ମୁଁ ବାବାଙ୍କୁ ଯେଉଁ ପୂଜା କରିଥିଲି ସମସ୍ତଙ୍କୁ ଟିକେ ଟିକେ ଦେଲି, ଆଉ ମୁଁ ମଧ୍ୟ ଏଠି ଖାଉଛି। ତ ଚାଲନ୍ତୁ, ମିଶିବା ପୁଣି ଗୋଟେ ନୂଆ ଭିଡ଼ିଓ ସହିତ। ରହିଲୁ, bye, good night, take care.